ଶ୍ରୀ ସ୍ୱର୍ଗତ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ମାନସପୁତ୍ର କୋଣାର୍କ ନାଟ୍ୟ ମଣ୍ଡପ ପରିସରରେ 36ତମ ଝୁଲଣ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। କୋଣାର୍କ ନାଟ୍ୟ ମଣ୍ଡପ ଓ ଗୁରୁ ଗଙ୍ଗାଧର ପ୍ରଧାନ ଫାଉଣ୍ଡେସନ ପକ୍ଷରୁ 5 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ ଅତିଥି ଭାବେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଓଡ଼ିଶୀ ନୃତ୍ୟଗୁରୁ ରବୀନ୍ଦ୍ର କୁମାର ଅତିବୁଦ୍ଧି ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଅନ୍ୟତମ ଅତିଥି ଭାବେ ଗୁରୁ ପ୍ରଦୀପ୍ତ କୁମାର ଜେନା, ସୁଲୋଚନା ପ୍ରଧାନ, ରମଣୀ ରଞ୍ଜନ ଜେନା, ଉମେଶ ସ୍ୱାଇଁ, ସମ୍ପାଦକ ଶିବାଶିଷ ପ୍ରଧାନ ଯୋଗଦେଇ ଝୁଲଣ ଉତ୍ସବ ଓ ନାଟ୍ୟ ମଣ୍ଡପ ଉପରେ ଆଲୋକପାତ କରିଥିଲେ। ପ୍ରଥମ ସନ୍ଧ୍ୟାରେ ନିମାପଡ଼ାର ସୁବ୍ରତ କୁମାର ବେହେରା ଓ ସାଥୀଙ୍କ ଦ୍ୱାରା ବଂଶୀ ବାଦନ, ଓଡ଼ିଶୀରେ ନିମାପଡ଼ାର ଇତିଶ୍ରୀ ରାୟ ଓ ପିପିଲିର ପ୍ରିୟଙ୍କା ପ୍ରିୟଦର୍ଶିନୀ ନୃତ୍ୟ ପରିବେଷଣ କରିଥିଲେ। କୋଲକାତାର ଦେବଯାଦବ ଜନ ଭାରତ ନାଟ୍ୟମ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗୁରୁ ଜୟକୃଷ୍ଣ ନାୟକ, ସଞ୍ଜୀବନୀ ପ୍ରଧାନ, ସୁଦେଷ୍ଣା ସାସମଲ, ବିଷ୍ଣୁଚରଣ ସାସମଲ, ଅଜିତ ମଲ୍ଲିକ ଓ ସଞ୍ଜୀବନୀ ପ୍ରଧାନ ପ୍ରମୁଖ ପରିଚାଳନା କରିଥିବା ବେଳେ ନିରଞ୍ଜନ ପଲତା ଓ ଶ୍ରୁତି ଖୁଣ୍ଟିଆ ମଞ୍ଚ ପରିଚାଳନା କରିଥିଲେ।
ଭୂତାତ୍ମା ଗୁରବେ ନମଃ ତସ୍ମୈ। ଓଡ଼ିଶୀ ନୃତ୍ୟ ଗୁରୁ ଏବଂ କେନ୍ଦ୍ର ସଙ୍ଗୀତ ନାଟ୍ୟ ଏକାଡେମୀ ଦ୍ୱାରା ଆୱାର୍ଡି ପର୍ସନ, ଯିଏକି ସୁଦୂର ବମ୍ବେରେ ରହି ମଧ୍ୟ ଭୁଲି ନାହାନ୍ତି ଓଡ଼ିଶା ମାଟିକୁ, ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ, ଐତିହ୍ୟକୁ, ପ୍ରଥା ଗାଥାକୁ ପୁଣି ଆଉଥରେ ପୁନର୍ବାର। ଏବଂ ହୃଦୟସ୍ପର୍ଶୀ, ଯାହାକୁ ସମସ୍ତେ ଜାଣିଛନ୍ତି, ରାଧା ମାଧବ ଚାଲି, ଯାହାକୁ ପରସି ଦେବେ ଶିଳ୍ପୀ ପ୍ରିୟଙ୍କା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।